ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା ପନିର ଆଉ ବ୍ରୋକଲି ମିଶାଇକିନା ଗୋଟେ ସାଲାଡ଼। ଏଇଟା କେମିତି କ'ଣ ତିଆରି ହୁଏ, ଚାଲନ୍ତୁ ତାହେଲେ ଦେଖିନେବା। ମୁଁ ଆପଣମାନଙ୍କ ସହିତ ଫୁଲ୍ ରେସିପିଟା ସେୟାର କରିବି। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଇ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କେମିତି କ'ଣ ତିଆରି କରୁଛି। ଏହା ପାଇଁ କ'ଣ କ'ଣ ଜିନିଷ ଦରକାର, ଚାଲନ୍ତୁ ତାହେଲେ ଜାଣିନେବା। ଏଇଠି ଦେଖ, ମୁଁ ପନିର ନେଇଛି, ଏଇଟା 200 ଗ୍ରାମର। ଗୋଟେ ବ୍ରୋକଲି ନେଇଛି, କିଛି ଧଣିଆ ପତ୍ର ନେଇଛି, ଏଇଠି ଗୋଟେ ଲେଟିସ୍ ନେଇଛି, ଏଇଠି ଦୁଇଟା କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ତିନିଟା ବି ନେଇପାରିବେ, ରେଡ଼୍ କଲର୍ଟା ବି ନେଇପାରିବେ କି ଗୋଟେ ବି ନେଇପାରିବେ। ଆଉ ଏଇଠି ନେଇଛି ଗୋଟେ ଗାଜର, ଆଉ ଏଇଟା ଦୁଇଟା ହେଉଛି ଟମାଟୋ ନେଇଛି, ଆଉ ଏଇଟା ଗୋଟେ ପିଆଜ ନେଇଛି।
ପ୍ରଥମେ ମୁଁ ପିଆଜର ଚୋପାକୁ ଛଡ଼େଇ ନେଇଛି, ତାପରେ ତାକୁ ଧୋଇକି ଏବେ କାଟି ନେଉଛି। ମୁଁ ଯେଉଁ ସେପ୍ର କାଟୁଛି ପିଆଜଟା, ସେଇ ସେପ୍ର କାଟିବେ, ତେବେଲେ ଯାଇ ଭଲ ଲାଗିବ ଖାଇବା ପାଇଁ। କେଉଁ ବି ଚିଲି ତରକାରୀ କଲାବେଳେ ପିଆଜର ସେପ୍ଟା ଯେଉଁ ଟାଇପ୍ର ଥାଏ, ସେଇ ଟାଇପ୍ର ହିଁ କାଟାଯିବ। ଏବେ ମୁଁ ପିଆଜର ଖୋସା ସବୁକୁ ସେପାରେଟ୍ କରି ନେଉଛି। ଏଇଭଳିଆ ପୁରା ପିଆଜଟାକୁ କାଟି ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ରେ ସେ ସବୁକୁ ନେଇ ନେଉଛି। ଏହାପରେ ମୁଁ ନେଇଥିବା 200 ଗ୍ରାମ ପନିରକୁ ନେଇ ଆସିଛି। ପନିରକୁ ବେଶୀ ମୋଟା କି ପତଳା କାଟିବେନି, ମିଡ଼ିୟମ୍ ସେପ୍ର କାଟିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କାଟୁଛି, ସେଇ ଟାଇପ୍ର କାଟିବେ। ପନିରଟା କେତେ କ୍ୱାଣ୍ଟିଟି ରହିବା ଦରକାର, କେଉଁ ସେପ୍ରେ ରହିବା ଦରକାର, ତା ଉପରେ ମଧ୍ୟ ସାଲାଡ଼ର ଟେଷ୍ଟଟା ଡିପେଣ୍ଡ କରେ। ଦେଖନ୍ତୁ, ଏଇ ସେପ୍ରେ ପନିରଟା କାଟିବେ। କାଟିକି ରଖିଥିବା ପନିର ସବୁକୁ ମଧ୍ୟ ସେଇ ପ୍ଲେଟ୍ରେ ନେଇ ନେଉଛି। ଏହାପରେ ଗୋଟେ ଗାଜର ଚୋପାକୁ ଛିଲିକି ଧୋଇକି ନେଇ ଆସିଛି ଆଉ ତାକୁ ମୁଁ ରାଉଣ୍ଡ ରାଉଣ୍ଡ ସେପ୍ର କାଟି ନେଉଛି। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଗାଜରକୁ ବେଶୀ ମୋଟା କି ବେଶୀ ପତଳା ଆକାରରେ କାଟୁନି, ମିଡ଼ିୟମ୍ ସେପ୍ର କାଟୁଛି। ଦେଖନ୍ତୁ, ଏଇ ସେପ୍ର ଗାଜରଟାକୁ କାଟିବେ। ଏସବୁକୁ ମଧ୍ୟ ସେଇ ପ୍ଲେଟ୍ରେ ମୁଁ ଏବେ ନେଇ ନେଉଛି। ଏବେ ମୁଁ କ୍ୟାପ୍ସିକମ୍କୁ ନେଇ ଆସିଛି। କ୍ୟାପ୍ସିକମ୍କୁ ମୁଁ କେଉଁ ସେପ୍ର କାଟୁଛି, ତାହା ମଧ୍ୟ ଜାଣି ନିଅନ୍ତୁ। କ୍ୟାପ୍ସିକମ୍କୁ ଚିଲିରେ ପକାଇଲା ଟାଇପ୍ରେ ଯେଉଁ ଟାଇପ୍ର କାଟନ୍ତି, ସେଇ ଟାଇପ୍ର ହିଁ ସେପ୍ଟା ଏକ୍ଜାକ୍ଟଲି ରଖିବେ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ କ୍ୟାପ୍ସିକମ୍ର ସେପ୍ଟା କେଉଁ ଟାଇପ୍ର ରଖିଛି, ସେଇ ଟାଇପ୍ର ହିଁ ରଖାଯିବ। ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍ର ସେପ୍ଟା କେଉଁ ଟାଇପ୍ର ହେଇଛି। ଏଇ କ୍ୟାପ୍ସିକମ୍ଟା କାଟିକି ମୁଁ ରେଡ଼ି କରିଦେଇଛି, ତାକୁ ମଧ୍ୟ ପ୍ଲେଟ୍ରେ ନେଇ ନେଉଛି। ତାପରେ ମୁଁ ଗ୍ରୀନ୍ କଲର୍ର କ୍ୟାପ୍ସିକମ୍କୁ କାଟୁଛି। ଆପଣମାନେ ଚାହିଁଲେ ୟେଲୋ, ଗ୍ରୀନ୍, ରେଡ଼୍ ତିନିଟା ଯାକ କ୍ୟାପ୍ସିକମ୍ ନେଇପାରିବେ। ଯଦି ଏତେ ସବୁ କ୍ୟାପ୍ସିକମ୍ ନାହିଁ, କେବଳ ଗ୍ରୀନ୍ଟା ଅଛି, ତାହେଲେ ସେଥିରେ ମଧ୍ୟ ଚଳିଯିବ। କିନ୍ତୁ କ୍ୟାପ୍ସିକମ୍ ନେବା ପାଇଁ ଜମା ବି ଭୁଲିବେନି, କାହିଁକି ନା କ୍ୟାପ୍ସିକମ୍ ନହେଲେ ସାଲାଡ଼ର ଟେଷ୍ଟଟା ଆସିବ ନାହିଁ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଗୋଟେ ଟମାଟୋକୁ ସମାନ ଚାରି ଭାଗରେ କାଟି ନେଇଛି। ଦେଖନ୍ତୁ, ଏଇ ସେପ୍ର ଟମାଟୋକୁ ରଖିବେ। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏବେ ମୁଁ ପ୍ଲେଟ୍କୁ ନେଇ ନେଉଛି। ଏହାପରେ ମୁଁ ଯେଉଁ ଲେଟିସ୍ ନେଇଛି, ତାର ପତ୍ର ସବୁକୁ ଛିଣ୍ଡେଇ ଦେଉଛି। ଏଇ ଲେଟିସ୍ରେ ମଧ୍ୟ ବହୁତ ପ୍ରୋଟିନ୍ ରହିଛି। ଏହାକୁ ବନ୍ଧାକୋବି ବଦଳରେ ପକାଯାଉଛି। ଲେଟିସ୍ଟାକୁ ସବୁବେଳେ କଞ୍ଚା ଖାଇବା ପାଇଁ ଚେଷ୍ଟା କରିବେ। ଯଦି କୁକ୍ କରୁଛନ୍ତି, ତାହେଲେ ଏହାର ଟେଷ୍ଟଟା ଚାଲିଯାଏ। ମୁଁ ଏଇଠି ଲେଟିସ୍ ସବୁକୁ ମିଡ଼ିୟମ୍ ସାଇଜ୍ର କଟ୍ କରି ନେଇଛି। ଏହାପରେ ମୁଁ ଗୋଟେ ଏଠି ବ୍ରୋକଲି ନେଇଛି। ଏଇ ବ୍ରୋକଲିଟା ତ ବହୁତ ବଡ଼ଟା, ତେଣୁକି ଏଠି ସାଲାଡ଼ଟା ତିଆରି କରିବା ପାଇଁ ମୁଁ ଅଧା ବ୍ରୋକଲିକୁ ୟୁଜ୍ କରିବି। ଏହାକୁ ତାହେଲେ କେଉଁ ସେପ୍ର କଟାଯିବ, ଚାଲନ୍ତୁ ତାହେଲେ ଏବେ ଦେଖିନେବା। ମୁଁ ପ୍ରଥମେ କିଛିଟା ବ୍ରୋକଲି କାଟି ନେଇଛି। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେଇ ସେପ୍ର ବ୍ରୋକଲିଟାକୁ କାଟିବେ, ଏକ୍ଜାକ୍ଟଲି ଏଇ ଟାଇପ୍ର। ଉପର ଫୁଲଟା ତ ଦେଖେଇଲି କେଉଁ ଟାଇପ୍ର କାଟିବା, ତଳ ପାର୍ଟଟା ହେଉଛି ଏଇ ଟାଇପ୍ର ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଇଠି ବ୍ରୋକଲିର ଫୁଲ ପାର୍ଟ ଆଉ ତଳ ପାର୍ଟଟା ମୁଁ ଅଲଗା ଅଲଗା କାଟି ନେଇଛି ଆଉ ଏସବୁକୁ ଗୋଟେ ପ୍ଲେଟ୍ରେ ନେଇ ନେଉଛି। ଶେଷରେ ମୁଁ କିଛି ଧଣିଆ ପତ୍ରକୁ ମଧ୍ୟ କାଟି ନେଉଛି। ଏବେ ସବୁ କଟାକଟି ସରିଲା, ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିନେବା। ସବୁଠୁ ପ୍ରଥମେ ମୁଁ ଗୋଟେ ବାଉଲରେ ଅଳ୍ପ ପାଣି ନେଇକି ତାକୁ ଗରମ କରି ନେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ପାଣିରେ ବବୁଲ ଆସିଲାଣି, ମାନେ ପାଣିଟା ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ବ୍ରୋକଲି ସବୁକୁ ପକାଇବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଘାଣ୍ଟି ଦେବା। ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ ଡାଇରେକ୍ଟ ସାଇଡ଼ରେ ରଖିଦେବା। ଏମିତିରେ ବ୍ରୋକଲିଟା ହାଲକା ହାଲକା ସିଝୁଥିବ। ସାଲାଡ଼ଟା ତିଆରି କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ଆଣିକି ବସେଇବା। ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରୁଛି ଫିଗାରୋ, ଯେଉଁଟାକି ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍।
ଏଇ ଅଏଲଟା ବହୁତ ଲାଇଟ୍ ଆଉ ହେଲ୍ଦି ମଧ୍ୟ। ସବୁ ଡକ୍ଟରମାନେ ମଧ୍ୟ ପ୍ରିଫର୍ କରନ୍ତି ଅଲିଭ୍ ଅଏଲ୍ ଖାଇବା ପାଇଁ। ଆଉ ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ତ ଅଲିଭ୍ ଅଏଲ୍କୁ ହିଁ ପ୍ରିଫର୍ କରିବା ଉଚିତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ତେଲଟାକୁ ପକାଇ ଦେଇଛି ଆଉ ତାକୁ ପ୍ୟାନ୍ ଚାରିକଡ଼େ ସ୍ପ୍ରେଡ୍ କରି ନେଇଛି। ତେଲଟା ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପନିରକୁ ପକାଉଛି ଆଉ ଫ୍ରାଏ କରି ନେଉଛି। ପନିରଟା ବେଶୀ ଡିପ୍ ଫ୍ରାଏ କରିବାର ନାହିଁ, ମିଡ଼ିୟମ୍ ଫ୍ରାଏ କରିବାର ଅଛି। ଏବେ ଦେଖନ୍ତୁ, ପନିର ସବୁ ମିଡ଼ିୟମ୍ ଫ୍ରାଏ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ସେଇ ତେଲରେ ହିଁ ଅଳ୍ପ ଟିକେ ଜିରା ପକେଇକି ତାକୁ ଭାଜି ଦେଉଛି। ତାପରେ କାଟିକି ରଖିଥିବା ପିଆଜ ସବୁକୁ ପକେଇକି କିଛି ସମୟ ପାଇଁ ଭାଜିବା, ଯେମିତିକି ପିଆଜର କଞ୍ଚା ଅଂଶଟା ମରିଯିବ। ଦେଖନ୍ତୁ, ଏଇଠି ପିଆଜର କଞ୍ଚା ଅଂଶଟା ମରିଗଲାଣି। ଏବେ ମୁଁ କାଟିକି ରଖିଥିବା ଗାଜର, କ୍ୟାପ୍ସିକମ୍, ଟମାଟୋ ସବୁକୁ ଏକାଠି ପକେଇ ଦେଇକି କିଛି ସମୟ ନାଡ଼ି ଦେଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ପେପର ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡକୁ ପକେଇକି ଭଲ ଭାବରେ ନାଡ଼ି ଦେଉଛି। କାଟିକି ରଖିଥିବା ବ୍ରକଲି ସବୁକୁ ମୁଁ ଯେଉଁ ଗରମ ପାଣିରେ ବୁଡ଼େଇକି ରଖିଥିଲି, ଏବେ ସେ ଗରମ ପାଣି ସବୁକୁ ନିଗାଡ଼ି ଦେଉଛି ଆଉ ବ୍ରକଲି ସବୁକୁ ଆଣିକି ଏଥିରେ ପକେଇ ଦେଉଛି। ଏବେ ଆମେ କିଛି ସମୟ ଯାଏଁ ଫ୍ରାଏ କରିବା, ଯେମିତି ଏସବୁ ଭଲସେ କୁକ୍ ହେଇଯାଉ। ଏସବୁ କିଛି ତିଆରି କରିବା ପାଇଁ ମୁଁ ଏଠି ପିଙ୍କ ସଲ୍ଟ ୟୁଜ୍ କରିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏସବୁ କିଛି ଅଲମୋଷ୍ଟ କୁକ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଟମାଟୋଟା ମଧ୍ୟ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ପନିର ଆଉ କାଟିକି ରଖିଥିବା ଲେଟିସ୍କୁ ଆଣିକି ଏଥିରେ ଏଡ଼୍ କରିବା ଆଉ ଭଲ ଭାବରେ ଗୋଳେଇ ଦେବା। ଆମେ ପନିରକୁ ଏଡ଼୍ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବା। ତାପରେ ଆମେ ପନିର ଆଉ ଲେଟିସ୍କୁ ଏଡ଼୍ କରିସାରିଲା ପରେ ଶେଷରେ ଧନିଆ ପତ୍ରକୁ ଏଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ପନିର ବ୍ରୋକଲି ମିଶିକି ହେଲ୍ଦି ସାଲାଡ଼। ଏଇଟା ଦେଖିବା ପାଇଁ ଯେମିତି ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଯେଉଁମାନେ ବି ଜିମ୍ ଯାଉଛନ୍ତି, ଏଇ ସାଲାଡ଼କୁ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ପ୍ରୋଟିନ୍ ଯୁକ୍ତ। ଆଉ ଯେଉଁମାନେ ଯାଉନାହାନ୍ତି ବି ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏହାର ଟେଷ୍ଟ।
ବଢ଼ିଆ ଟେଷ୍ଟ ହେଇଛି, ହେଲ୍ଦି ମଧ୍ୟ, ଟେଷ୍ଟ ମଧ୍ୟ ବଢ଼ିଆ।